ଅନ୍ୟତ୍ର ଏକ ନିଛାଟିଆ ଜାଗାରେ ସେ ନିଜର ଡ୍ରେସ୍ ଚେଞ୍ଜ କରିଛନ୍ତି ଏବଂ ଅଧିକ ପଚରା ଉଚରା ଯାହା ଜଣାପଡ଼ିଛି, ରୂପେଶ ଆଡ଼ଭର୍ଟାଇଜିଂ ରିଲେଟେଡ୍ କିଛି କାମ ପ୍ରାଇଭେଟ୍ ପ୍ରୋଜେକ୍ଟ ନେଇଥିଲେ। ତା ପାଇଁ ସେ କିଛି ଲୋକଙ୍କଠୁ 5-6 ଲକ୍ଷ ଟଙ୍କା ପାଖାପାଖି ଧାର ଉଧାର କରିଥିଲେ ଏବଂ ଯାହାଠୁ ଧାର କରିଥିଲେ ସେମାନେ ବାରମ୍ବାର ତାଙ୍କୁ ପଇସା ମାଗୁଥିଲେ। ତେଣୁ ପଇସା ପରିଶୋଧ କରିବା ପାଇଁ ସେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ତାଙ୍କର କହିବା କଥା, ଆମେ ଭେରିଫିକେସନ୍ କରୁଛୁ, ତାଙ୍କ ୱାଇଫ୍ଙ୍କ ଷ୍ଟେଟମେଣ୍ଟକୁ ଫେସ୍ ଭ୍ୟାଲୁରେ ଆମେ ସମ୍ପୂର୍ଣ୍ଣ ଭାବରେ ନେଇପାରୁନାହୁଁ। ଏଇ ଯୋଜନାଟି କରିଥିଲେ ଏବଂ over a period of time ଏଇ ଯୋଜନାଟିକୁ ସେମାନେ ରୂପ ଦେବା ପାଇଁ ତାଙ୍କର ଯୋଜନା ଥିଲା, ସେମାନେ ଦୁଇ ଜଣ ଯାଇଥାନ୍ତେ, ଜଣେ ବାହାରେ ରହିଥାନ୍ତା, ଜଣେ ଭିତରକୁ ଯାଇଥାନ୍ତା। ଭିତରେ ଗଲା ପରେ ଛୁରୀ ଏବଂ ବନ୍ଧୁକ ଦେଖେଇକି ତାଙ୍କ ଘରେ ଯିଏ ବି ଥାଆନ୍ତେ, ଯେତେ ଲୋକ ବି ଥାଆନ୍ତେ, ସମସ୍ତଙ୍କୁ ବାନ୍ଧି ଦେଇଥାନ୍ତେ ଏବଂ ମୁହଁରେ ସେଲୋଟେପ୍ ଲଗାଇ ଦେଇଥାନ୍ତେ। ତାପରେ ଘରୁ ଲୁଟ୍ କରିକି ପଳେଇ ଯାଇଥାନ୍ତେ।
4 ଦିନ ତଳେ ପଚାରିଲେ।
କ'ଣ ପଚାରୁଥିଲେ ସବୁ?
ପଚାରୁଥିଲେ ଏଇଠୁ ଗନ୍ ଲାଇଟର ଯାଇଛି କି ନାହିଁ, କ'ଣ ବିକ୍ରି ହେଇଛି କି ନାହିଁ। ମୁଁ କହିଲି ହଁ, ବିକ୍ରି ହେଇଛି, ଏତିକି ଟଙ୍କାରେ ବିକ୍ରି ହେଇଛି ସବୁ କହିଲି। ଆଉ ଜାଣିଲି ଏ ଲାଇଟର ନେଇଥିଲେ, ଏମିତି କାମ କଲେ ଜାଣିଲି। ଆଉ ଲାଇଟର ବିକ୍ରି ହେଉଛି ଆକ୍ଚୁଆଲି, ସେଇଟା ହେଉଛି ଗୋଟେ ଗନ୍, ଖେଳନା ଗନ୍ ଲାଇଟର, ସବୁ ଫଟୋ ଉଠାଇବା ପାଇଁ, ଏଇ ସବୁ ପାଇଁ, ଆଉ କିଛି କୋଉଥିପାଇଁ।